ଆଜି ଭାବିଥିଲି ଭିଡ଼ିଓ କରିବି ନାହିଁ, କିନ୍ତୁ ଦେଖନ୍ତୁ କ'ଣ ଆସିଯାଇଛି, ଭିଡ଼ିଓ କରିବା ପାଇଁ ବାଧ୍ୟ। ଆଜି ଇଚ୍ଛା ନଥିଲା, ମନ ଭଲ ନଥିଲା, ତେଣୁ ଭାବିଥିଲି ମୁଁ ଆଜି ଭିଡ଼ିଓ କରିବିନି। ଏଇ ଦେଖନ୍ତୁ, ବିଲେଇମାନଙ୍କ ପାଇଁ କି କେତେ, 3 କେଜି, ଏତିକି ହେଉଛି 3 କେଜି ମାଛ। ଏଇଟା କି ମାଛ? ସମୁଦ୍ର ମାଛ କି ମାଛ, ମୁଁ ୟା ନାମ ଜାଣେନି। ଆପଣମାନେ କମେଣ୍ଟରେ ଜଣେଇବେ ଏ ମାଛର ନାମ କ'ଣ। ଗଲା। ଆଉ ଗୋଟେ ଆସିଛି, ଏଇଟା ହେଉଛି ଗୁଣ୍ଡି ବିରିଆ, ବିରିଆ ମାଛ। ଦେଖନ୍ତୁ କେତେ ଛୋଟ ଛୋଟ, ପାଚିଲା ତେନ୍ତୁଳି ଦେଇ ଖଟା ହେବ ମାଛଟା। ଆଉ ଗୋଟେ ଆଜି ସ୍ପେଶିଆଲ ଆସିଛି ମାଛ। କେତେବେଳେ ରାନ୍ଧିମି? ମୁଁ ତ ଭାବିଥିଲି ଆଜି ଭିଡ଼ିଓ କରିବିନି, ଆଜି ମନଟା ଭଲ ନଥିଲା, କିନ୍ତୁ ଏଇ ତ ଚିକେନ୍ ଆସିଛି। ମାସେ ଆଗରୁ ଚିକେନ୍ ଖାଇଥିଲି, ଆଉ ପୁଣି ଆଜି ଚିକେନ୍ ଆସିଛି। ଦେଖନ୍ତୁ, 1 କେଜି ଚିକେନ୍ ଆସିଛି ନା, ଚିକେନ୍ ହେବ। ଆଉ ବିରିଆ ମାଛକୁ ଟମାଟୋ ଦେଇକି ଖଟା କରିବା। ପାଚିଲା ତେନ୍ତୁଳି ଦେଇକି ଭଲ ହୁଏ, ଟମାଟୋ ଦେଇକି। ଟମାଟୋ ହେଇଗଲାଣି, ସୋରିଷ। ଦେଖନ୍ତୁ ବିଲେଇ ମାଛ କେମିତି ରନ୍ଧାଯାଏ। ଦେଖ, ଏକାଥରେ କଢ଼େଇରେ ତେଲ ଦେଇକି 3 କେଜି ମାଛ ଢାଳିଦେଲି। ତାପରେ ହଳଦୀ ଲୁଣ ଦେଇ ତାକୁ ଭଲ ଭାବରେ ପୁରା ଭାଜିବା ଯା ତାକୁ ଭଲ ଭାବରେ କି ମସଲାଟା କେତେ ସୁନ୍ଦର କଲର୍ ହେଇଛି ଦେଖ। ଦିଟା ଦେ ବଡ଼ ବଡ଼। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପୁରା ଆପଣମାନେ ତ ଜାଣିପାରିଥିବେ ମୁଁ କ'ଣ ଖାଇବା ପାଇଁ ଆଣିଛି। ଆଉ ପୁରା ଚିକେନ୍, ଏଇଟା ହେଉଛି ବ୍ରଏଲର କୁକୁଡ଼ା, ତାକୁ ଲାଲ ଲାଲ ଝୋଳ। ଆଉ ଏ ହେଉଛି ବିରିଆ ମାଛ ଯେ ଦେଖେଇଥିଲି, ଛୋଟ ବିରିଆ ମାଛ, ତାକୁ ଟମାଟୋ ଦେଇକି କେମିତି ଖଟା କରୁଛି। ଆଉ ଏଇଟା ହେଉଛି କାଲିକାର ପାଳଙ୍ଗ ଶାଗ। ଏଇଟା ଏ ଦୁଇଟା ଆଇଟମ୍ କାଲିକାର, ଜହ୍ନି ପୁସ୍ତ ଏଇଟା କାଲିକାର, ଏଇଟା ପାଳଙ୍ଗ ଶାଗ ବି କାଲିକାର। ଆଉ ସାଲାଡ଼, ମାଂସ ଆଉ ବିରିଆ ଏଇଟା ହେଉଛି ଆଜିକାର। ତାହେଲେ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖାଇବା ଷ୍ଟାର୍ଟ କରିବା। ଆଉ ବହୁତ ଭୋକ ଲାଗିଲାଣି। ଆଉ ବେଶୀ କଥା ହବାନି, ଭୋକ ତ ଭୋକ। ବହୁତ ଦିନ ପରେ ଆମ ଘରେ ଚିକେନ୍ ହେଇଯାଏ। ଆଜି ଭିଡ଼ିଓ କରିଥାନ୍ତିନି, ଚିକେନ୍ ଦେଖିକି ଆଉ।
ମୋତେ ଜଣେ ସବସ୍କ୍ରାଇବର ଭଉଣୀ କମେଣ୍ଟ ଦେଇଥିଲେ, ଆଉ ଏତେ କାହିଁକି ଆଣୁଛନ୍ତି ଆଉ ଲାଷ୍ଟ ମାନେ ବଳେଇ ବଳେଇ ଖାଉଛନ୍ତି। ସେ କଥା ନୁହେଁ, ମାନେ ଫାଷ୍ଟ ବହୁତ ଜୋର ଭୋକ ଲାଗିଥାଏ, ଖାଇଯାଏ, ଲାଷ୍ଟକୁ ପେଟଟା ଭରିଗଲେ ଟିକେ ଆଉ ମାନେ ଖାଇବା ପାଇଁ ଇଚ୍ଛା ହୁଏନି। ତଥାପି ମୁଁ ଖାଇଦିଏ, କେତେବେଳେ ବି ରଖିଦିଏ ଅଳ୍ପ ଅଳ୍ପ। ପୁରା ଲାଲ ଲାଲ ଗ୍ରେଭି ହେଇଛି। ଏଇଟା କିସ କୁହାହେଇଛି? ଓଇ, ଏଇଟା କିସ କୁହା? ଏଇଟା କିସ କୁହା?
नहीं।
କଲିଜା, କଲିଜା, ଲିଭର।
ସେଇଟା ହାର୍ଟ।
ଏଇଟା ହାର୍ଟ। ହାର୍ଟ ଖାଇବୁ ଆମ। ଆଜି ବେଶୀ ମାଂସ ହେଇଛି, ହାଡ଼ ଆସିନି। ଯାହା ଯେବେ ମିଳିବ ଆଉ ତାକୁ।
ଏ ମାଂସ ଖାଇଲାକୁ ଆଉ ମାଛ ଶାନ୍ତି ଆମେ ମାଂସ ସାଙ୍ଗରେ ଆଉ କିଛି ଭଲ ଲାଗେ। ଜଳ ଗିଲାସଟା ଉଠେଇ ଦେ ତ ଜିନୁ, ଜଳ ଗିଲାସଟା ଉଠେଇ। ଚାଲ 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 ଚାଲ, ନେ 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 ନେ, ମାଂସ ନେ ରେ, ମାଂସ ନେ ରେ, ଚାଲ, ମାଂସ ହେଇଛି ରେ ଛୁଆ। ନା। ହୁଁ।